ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ରବିବାର ସନ୍ଧ୍ୟାରେ ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ପ୍ରତିବାଦକାରୀଙ୍କ ଢେଲାମାଡ଼ ଯୋଗୁଁ ଜଣେ ବେସାମରିକ ଟ୍ରକ୍ ଚାଳକଙ୍କର ମୃତ୍ୟୁ ଘଟିଥିବା କଥା ପୋଲିସ କହିଛି। ସ୍ଥାନୀୟ ଅଞ୍ଚଳ ଜାଦ୍ରିପୋରା ଉରାନ ହଲ୍ ବାସିନ୍ଦା 42 ବର୍ଷୀୟ ନୁର ମହମ୍ମଦ ଘରକୁ ଫେରୁଥିବା ବେଳେ ପ୍ରତିବାଦକାରୀମାନେ ତାଙ୍କ ଟ୍ରକ୍କୁ ନିରାପତ୍ତା ବଳଙ୍କ ଯାନ ଭାବି ଢେଲା ଫିଙ୍ଗିଥିଲେ। ମୁଣ୍ଡରେ ଆଘାତ ଲାଗିଥିବା ଉକ୍ତ ଟ୍ରକ୍ ଚାଳକଙ୍କୁ ଡାକ୍ତରଖାନା ନିଆଯାଇଥିଲା। ତାଙ୍କୁ ମୃତାବସ୍ଥାରେ ଅଣାଯାଇଥିବା କଥା ଡାକ୍ତରମାନେ ସେଠାରେ ଘୋଷଣା କରିଥିଲେ। ପୋଲିସ କହିଛି ଯେ ପ୍ରତିବାଦକାରୀମାନେ ସାଧାରଣ ନାଗରିକମାନଙ୍କ ଉପରେ ମଧ୍ୟ ଢେଲା ଫିଙ୍ଗୁଛନ୍ତି। ଏ ମାସରେ ପ୍ରାରମ୍ଭିକ ସମୟରେ ଶ୍ରୀନଗର ସହରରେ ଢେଲାମାଡ଼ ଯୋଗୁଁ ଜଣେ 11 ବର୍ଷୀୟା ବାଳିକା ଆଖିରେ ଆଘାତ ଲାଗିଥିଲା। ଜାମ୍ମୁ ଓ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଦିଗବାଲ ସିଂ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇ ଅପରାଧୀମାନଙ୍କୁ ଧରି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ଜାମ୍ମୁ କାଶ୍ମୀରରେ ଆଜି ପର୍ଯ୍ୟନ୍ତ ଏକ ଭିନ୍ନ ପତାକା ପରମ୍ପରା ସ୍ୱତନ୍ତ୍ର ବ୍ୟବସ୍ଥା ଅନୁଯାୟୀ ଚାଲି ଆସିଥିବା ବେଳେ ଏବେ ଏହାର ପରିସମାପ୍ତି ଘଟିଛି। ଧାରା 370 ହଟାଯିବା ସହିତ ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ପତାକା ପରମ୍ପରା ମଧ୍ୟ ହଟିଯାଇଛି। ଏହି କ୍ରମରେ ଆଜି ଶ୍ରୀନଗର ସ୍ଥିତ ରାଜ୍ୟ ସଚିବାଳୟ ଭବନ ଏବଂ ଅନ୍ୟ ସମସ୍ତ ପ୍ରତିଷ୍ଠାନରୁ ଅଲଗା ପତାକା ହଟାଇ ସେଠାରେ ତ୍ରିରଙ୍ଗା ଲଗାଯାଇଛି। ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦେଉଥିବା ଧାରା 370 ହଟିବା ପରେ ମଧ୍ୟ ଅନେକ ସ୍ଥାନରେ ତ୍ରିରଙ୍ଗା ସହିତ ଅଲଗା ପତାକା ମଧ୍ୟ ଲାଗିଥିବା ଦେଖିବାକୁ ମିଳିଥିଲା। ଏଣିକି ଆଉ କୌଣସି ସ୍ଥାନରେ ଭିନ୍ନ ପତାକା ଲାଗିପାରିବ ନାହିଁ ଏବଂ କେବଳ ତ୍ରିରଙ୍ଗା ହିଁ ସର୍ବତ୍ର ଦେଖିବାକୁ ମିଳିବ। ଅଗଷ୍ଟ 5 ତାରିଖ ଦିନ ଏନ୍ଡିଏ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇ ଧାରା 370କୁ ହଟାଇ ଦେଇଥିଲେ। ଏଥିପାଇଁ ସୁରକ୍ଷା ଦୃଷ୍ଟିରୁ ରାଜ୍ୟରେ ଧାରା 144 ଲାଗୁ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ଏବେ ମଧ୍ୟ ଏହା ବଳବତ୍ତର ରହିଛି। ରାଜ୍ୟର ଅନେକ ପ୍ରମୁଖ ନେତା ଗୃହବନ୍ଦୀ ହୋଇ ରହିଥିବା ବେଳେ ଶତାଧିକ ବିଚ୍ଛିନ୍ନବାଦୀ ନେତାକୁ ବିଭିନ୍ନ ଜେଲରେ ରଖାଯାଇଛି। ଫ୍ରାନ୍ସର ତଟବର୍ତ୍ତୀ ସହର ବ୍ୟାରିଟିଜ୍ରେ ଜି7 ଶିଖର ସମ୍ମିଳନୀ ଆଜିଠାରୁ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏହି ସମ୍ମିଳନୀରେ ଯୋଗଦେବା ପାଇଁ ଆଜି ବାହାରିନରୁ ଫ୍ରାନ୍ସ ଯାତ୍ରା କରିଥିଲେ। ପ୍ରଧାନମନ୍ତ୍ରୀ ଜି7 ସମ୍ମିଳନୀରେ ଆଜି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ବିଶ୍ୱର ସାତଟି ବିକଶିତ ରାଷ୍ଟ୍ରର ଏଲିଟ୍ କ୍ଲବ ଜି7ରେ ଭାରତ ସଦସ୍ୟ ନଥିଲେ ମଧ୍ୟ ଏହି ସମ୍ମିଳନୀରେ ଯୋଗ ଦେବାକୁ ଭାରତକୁ ସ୍ୱତନ୍ତ୍ର ଭାବେ ଆମନ୍ତ୍ରଣ କରାଯାଇଛି। ଜି7ରେ କାନାଡା, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଜାପାନ, ବ୍ରିଟେନ ଏବଂ ଆମେରିକା ମଧ୍ୟ ଅଛନ୍ତି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ପରିବେଶ, ଜଳବାୟୁ, ସାମୁଦ୍ରିକ ସୁରକ୍ଷା ଏବଂ ଡିଜିଟାଲ ଟ୍ରାନ୍ସଫର୍ମେସନ ଉପରେ ଉଦ୍ବୋଧନ ଦେବେ। ଏହି ଅବସରରେ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏଥିରେ ସେ କାଶ୍ମୀର ସଂକ୍ରାନ୍ତରେ ଆଲୋଚନା କରିବେ ବୋଲି ଆଶା କରାଯାଉଛି। କାଶ୍ମୀର ମାମଲାରେ ମଧ୍ୟସ୍ଥିତ କରିବେ ବୋଲି ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଆଡୁ ତିନି ଥର ପ୍ରସ୍ତାବ ଦେଲେଣି। କିନ୍ତୁ କାଶ୍ମୀର ସମସ୍ୟାର ସମାଧାନ ପାଇଁ ତୃତୀୟ ପକ୍ଷର ସହାୟତା ଲୋଡ଼ା ନାହିଁ ବୋଲି ନୂଆଦିଲ୍ଲୀ ସ୍ପଷ୍ଟ ଭାବେ ଜଣାଇ ଦେଇଛି। ଏହି ସାକ୍ଷାତକାରରେ ବାଣିଜ୍ୟ, ପ୍ରତିରକ୍ଷା ଚୁକ୍ତି ଏବଂ ଆଫଗାନ ଶାନ୍ତି ପ୍ରକ୍ରିୟା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବାକୁ ସ୍ଥିର କରାଯାଇଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଆଲୋଚନା ବ୍ୟତିରେକେ ପ୍ରଧାନମନ୍ତ୍ରୀ ମୋଦି ଜି7 ଶିଖର ବୈଠକରେ ଛଅଟି ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ସ୍ଥିର ହୋଇଥିଲା। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।